କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସ୍ଥିତ ଏକ୍ସବର୍ଡ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ବାପା ମା ଓ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ରୂପେ ବିଇଓ ବିପିନ ବିହାରୀ ବାରିକ ଯୋଗ ଦେଇଥିବା ବେଳେ ଏକ୍ସବର୍ଡ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ କୁଲଦୀପ ସଭା ପରିଚାଳନା କରିଥିଲେ। ଶିକ୍ଷକ ଭାସ୍କର ସୁଚେନ, ଅଙ୍କୁର ବିଡ଼ିକା, ସୁବ୍ରତ ବେହେରା, ବିଦ୍ୟାଳୟର ସଭାପତି ତାରିଣୀ ଖରାଙ୍କ ସମେତ ଲକ୍ଷ୍ମୀପୁର ଗ୍ରାମର ପ୍ରାୟ ସମସ୍ତ ଭଦ୍ରବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ବାପା ମା ଉପସ୍ଥିତ ଥିଲେ। ଏଥିରେ ଛାତ୍ରଛାତ୍ରୀମାନେ କିପରି ନିତିଦିନିଆ ବିଦ୍ୟାଳୟକୁ ଯିବେ ଓ ଭଲ ପାଠ ପଢ଼ିବେ, ବିଦ୍ୟାଳୟରେ କିପରି ଭଲ ପାଠ ପଢ଼ା ହେବ ସେ ସମ୍ପର୍କରେ ଆଲୋଚନା କରିବା ସହ ବକ୍ତାମାନେ ଏ ସମ୍ପର୍କରେ ଉପଦେଶ ଦେଇଥିଲେ। ଲକ୍ଷ୍ମୀପୁରରୁ ପାତ୍ର ପିଲାଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପିତାମାତାଙ୍କ ସହିତ ଶିକ୍ଷକମାନଙ୍କର ପରସ୍ପର ଆଲୋଚନା ଏବଂ କଣ କଣ ସବୁ ସେ ଅଭିବୃଦ୍ଧି ନିମନ୍ତେ ଚିନ୍ତା କରାଯାଇପାରିବ, ଯୋଜନା କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ତେବେ
ଆପଣଙ୍କର ପରିଚୟ
ଏକ୍ସ ସରପଞ୍ଚ।
ନା କୁହନ୍ତୁ।
ନୀଳା ଜାନି।
ଆଜିର ଏଇ ଯୋଉ ବୈଠକ ହେଇଥିଲା ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟରେ, କଣ କଣ ସବୁ ଆଲୋଚନା କରାଗଲା?
ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବା ବିଷୟରେ ଆଲୋଚନା କଲୁ।
ଆପଣଙ୍କର ପରିଚୟ?
ମୋ ନାଁ ବଳି ଖସଲା।
ଆଜିର ଏ ଯୋଉ ବୈଠକ ହେଇଥିଲା, କୋଉ ଉପରେ ନେଇକରି ଆଲୋଚନା ହେଇଥିଲା?
ଆଜିର ଏଇ ବୈଠକରେ ଆଉ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ପାଠରେ ଉନ୍ନତି ହେବେ, ସ୍କୁଲର ସୁରକ୍ଷା ବିଷୟ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ଆଉ ସ୍କୁଲ ପରିସର କେମିତି ସଫାସୁତୁରା ରହିବ, ପିଲାମାନେ ପାଠ ପଢ଼ାରେ କେମିତି ଉନ୍ନତି ହେବେ, ସେ ବିଷୟରେ ଆଲୋଚନା ହେଇଥିଲା।